ଲ୍ୟାମ୍ପସ୍ ଏମ୍ଡି ସୁନ୍ଦରଗଡ଼ ରାଜଗାଙ୍ଗପୁର ଲ୍ୟାମ୍ପସ୍ ଏମ୍ଡି ପରୀକ୍ଷିତ ସାହୁଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅଫିସ, ପୈତୃକ ବାସଭବନରେ ଏକକାଳୀନ ଚଢ଼ାଉ। ଭକ୍ତଙ୍କ ପାଇଁ ଶ୍ରୀଜୀଉ ଦର୍ଶନ ନେଇ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ। ଫେବୃଆରୀରେ ଖୋଲିବ କି ନାହିଁ ଶ୍ରୀମନ୍ଦିର? ଅପରାହ୍ନରେ ଛତିଶା ନିଯୋଗ ସହ ହେବ ଆଲୋଚନା। ସେପଟେ ସ୍ୱର୍ଗଦ୍ୱାରରେ ବାହାର ଜିଲ୍ଲାର ଶବଦାହ ଉପରୁ ହଟିଲା କଟକଣା। ଜାନୁଆରୀ 31ରୁ ବଜେଟ୍ ଅଧିବେଶନ। ରଣନୀତି ପ୍ରସ୍ତୁତ କରିବାକୁ ଆଜି ଦିଲ୍ଲୀରେ ବସିବ ଏଆଇସିସି ବୈଠକ। ସେପଟେ 30ରେ ସର୍ବଦଳୀୟ ବୈଠକ ଡାକିଛନ୍ତି ଲୋକସଭା ବାଚସ୍ପତି। ଫେବୃଆରୀ 1ରେ ଉପସ୍ଥାପନ ହେବ ବଜେଟ୍। ମହାରାଷ୍ଟ୍ର ଭିୱାଣ୍ଡି ଅଞ୍ଚଳରେ ଭୟାବହ ଅଗ୍ନିକାଣ୍ଡ। ଜଳୁଛି ଫର୍ଣ୍ଣିଚର ଗୋଦାମ। ନିଆଁ ଲିଭାଇବା ପାଇଁ 6ଟି ଦମକଳ ଗାଡ଼ି ନିୟୋଜିତ। ଅଗ୍ନିକାଣ୍ଡରେ ବ୍ୟାପକ କ୍ଷୟକ୍ଷତି ସୂଚନା। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ରେଲୱେ ଷ୍ଟେସନରୁ 14 ଜଣ ଦାଦନ ଶ୍ରମିକ ଉଦ୍ଧାର। ବାହାର ରାଜ୍ୟକୁ ଚାଲାଣ ବେଳେ ଉଦ୍ଧାର କଲା କଣ୍ଟାବାଞ୍ଜି ପୋଲିସ। କାଗଜପତ୍ର ଯାଞ୍ଚ ବେଳେ ଧରିଲା ପୋଲିସ। ଦାଦନ ସର୍ଦ୍ଦାର ଫେରାର। ଏଫଆଇଏଚ୍ ପ୍ରୋ ଲିଗ୍ ପାଇଁ 20 ଜଣ ଭାରତୀୟ ପୁରୁଷ ହକି ଦଳ ଘୋଷଣା। ଦୁଇ ଓଡ଼ିଆ ଅମିତ ରୋହିତ ଦାସ ଏବଂ ଶିଳାନନ୍ଦ ଲାକ୍ରା ସାମିଲ। ନେତୃତ୍ୱ ଭାର ସମ୍ଭାଳିବେ ମନପ୍ରୀତ ସିଂ।